ଛାତ୍ରଛାତ୍ରୀ ଫସି ରହିଥିବା ଘଟଣା। ଉପଜିଲ୍ଲାପାଳଙ୍କର ବଡ଼ ସୂଚନା ଯେ ନଦୀରେ ବନ୍ୟା ପାଣି ସ୍ଥିର ଅଛି, ଛାତ୍ରଛାତ୍ରୀଙ୍କୁ ଶିକ୍ଷକ, ୱାର୍ଡେନ, ଅଗ୍ନିଶମ ବାହିନୀ ଜଗିଛନ୍ତି। ଉପଜିଲ୍ଲାପାଳ ନଦୀରେ ପାଣି ବଢ଼ିଲେ, ଉପଜିଲ୍ଲାପାଳ ଏଭଳି ସୂଚନା ଦେଇଛନ୍ତି। ଆଉ ନଦୀରେ ପାଣି ବଢ଼ିଲେ ପ୍ରଶାସନ ପିଲାମାନଙ୍କୁ ଉଦ୍ଧାର କରି ଅନ୍ୟତ୍ର ରଖାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ବନ୍ୟା ପାଣିରେ ଫସି ରହିଥିବା 250ରୁ ପାଖାପାଖି 250ରୁ ଅଧିକ ସ୍କୁଲ ପିଲା ସ୍କୁଲ ଭିତରେ ଫସି ରହିଛନ୍ତି। ବ୍ରାହ୍ମଣୀ ନଦୀର ପାଣି କୂଳ ଲଙ୍ଘିବାରୁ ପିଲାମାନେ ସ୍କୁଲରୁ ଆସିପାରି ନାହାନ୍ତି। ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଫସିବା ଘଟଣାରେ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଛାତ୍ରଛାତ୍ରୀ ସୁରକ୍ଷିତ ଅଛନ୍ତି, ନଦୀରେ ବି ପାଣି ସ୍ଥିର ଅଛି, ପାଣି କମିବା ମାତ୍ରେ ଛାତ୍ରଛାତ୍ରୀଙ୍କୁ ସେଠି ଉଦ୍ଧାର କରାଯିବ। ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକମାନେ ମଧ୍ୟ ସେଠି ଅଛନ୍ତି, ତା ସହିତ ଉଦ୍ଧାରକାରୀ ଦଳ ମଧ୍ୟ ରହିଛନ୍ତି। ଛାତ୍ରଛାତ୍ରୀଙ୍କୁ ଶିକ୍ଷକ, ୱାର୍ଡେନ ଆଉ ଅଗ୍ନିଶମ ବାହିନୀ ମଧ୍ୟ ଜଗି ରହିଛନ୍ତି। ଉପଜିଲ୍ଲାପାଳ ନଦୀରେ ପାଣି ବଢ଼ିଲେ, ଉପଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି କି ନଦୀରେ ପାଣି ବଢ଼ିଲେ ପ୍ରଶାସନ ପିଲାମାନଙ୍କୁ ଉଦ୍ଧାର କରି ଅନ୍ୟତ୍ର ଆଣିବ ବୋଲି ମଧ୍ୟ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏ ଘଟଣା ପରେ ପ୍ରଶାସନ ତରଫରୁ ଏହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ାରେ ଯେଉଁ ପିଲାମାନେ ଫସି ରହିଛନ୍ତି, ପଟ୍ଟାମୁଣ୍ଡାଇର କୁଳସାହି ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଫସି ରହିଛନ୍ତି। ଏଥିରେ ଉପଜିଲ୍ଲାପାଳ ବଡ଼ ସୂଚନା ଦେଇଛନ୍ତି କି ବନ୍ୟା ପାଣି ଏବେ ନଦୀରେ ସ୍ଥିର ଅଛି, ପାଣି କମିବା ମାତ୍ରେ ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯିବ। ସ୍କୁଲରେ ରହିଥିଲେ, ପାଠପଢ଼ା ଚାଲିଥିଲା, ଏହି ସମୟରେ ବନ୍ୟା ପାଣି ଆସିବାରୁ ବା ବ୍ରାହ୍ମଣୀ ନଦୀ ପାଣି କୂଳ ଲଙ୍ଘିବାରୁ ପିଲାମାନେ ଆଉ ସ୍କୁଲରୁ ଆସିପାରି ନଥିଲେ, ସେମାନେ ସେଇଠି ଫସି ରହିଛନ୍ତି। ତା ସହିତ ଶିକ୍ଷକ ଅଛନ୍ତି, ୱାର୍ଡେନ ଅଛନ୍ତି, ଉଦ୍ଧାରକାରୀ ଟିମ୍ ମଧ୍ୟ ସେଠି ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ସେ ବିଦ୍ୟାଳୟ ପରିସରରେ ହିଁ ରହିଛନ୍ତି। କେମିତି ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ପାଣି କମିବା ପରେ, ତାକୁ ଅଧିକ ଜୋର ଦିଆଯାଉଛି। କୈଳାସ ସାହୁ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କୈଳାସ, 250 ପାଖାପାଖି ପିଲାମାନେ ଫସି ରହିଛନ୍ତି ଏବେ ବି ସ୍କୁଲରେ, ସେମାନଙ୍କ ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଉଛି ଖାଇବା ପିଇବା ପାଇଁ, ତା ସହିତ ସେମାନଙ୍କୁ ଉଦ୍ଧାର କରାଯିବାକୁ ନେଇକି କ'ଣ ସୂଚନା ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଉଛି?
ନିହାତି କହିବା, ବ୍ରାହ୍ମଣୀ ନଦୀରେ ଯେତେବେଳେ ଦ୍ୱିତୀୟ ଥର ବନ୍ୟା ଜଳ ପ୍ରବେଶ କଲା, ପ୍ରବାହିତ ହେଲା ଏବଂ ଯାହାଫଳରେ ବ୍ରାହ୍ମଣୀ ନଦୀ ଅଞ୍ଚଳରେ, ଅବବାହିକା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଗତକାଲି ଠାରୁ ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ପଶି ରହିଛି। ତେବେ ପାଣି ସ୍ଥିର ରହିଥିବା ବେଳେ ଲୋକଙ୍କ ବିପନ୍ନମୁଖ ଅବସ୍ଥା, ଦୁର୍ଦ୍ଦଶା ବଢିଯାଇଛି। ଅନ୍ୟପଟେ ଯଦି କହିବା, ଯୋଉ ବ୍ରାହ୍ମଣୀ ନଦୀ କୂଳରେ କୁଳସାହି ଠାରେ ଥିବା ଯୋଉ ଆଶ୍ରମ ଆବାସିକ ବିଦ୍ୟାଳୟ ରହିଥିଲା, ସେଠାରେ ଯୋଉ ପିଲାମାନେ ରହିଥିଲେ, 198 ଜଣ, 158 ଜଣ ଛାତ୍ରୀ ଏବଂ 97 ଜଣ ଯୋଉ ଛାତ୍ର ରହିଥିଲେ, ସେମାନେ ସେ ହଷ୍ଟେଲରେ ରହିଥିଲେ ଏବଂ ଯେତେବେଳେ ପାଣି ଆସିଥିଲା ସେମାନେ ଆଉ ସେଠା ହଷ୍ଟେଲରୁ ପଦାକୁ ଆସିପାରି ନଥିଲେ। ତେବେ ପାଣି ଭିତରେ ଫସି ରହିଥିବା ନେଇକି ଗତକାଲି ଯେତେବେଳେ ଖବର ସାମ୍ନାକୁ ଆସିଥିଲା, ଏହାପରେ ପ୍ରଶାସନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଏବଂ ଅଗ୍ନିଶମ ବାହିନୀର ଏକ ଟିମ୍, ଓଡ୍ରାଫ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେଠାରେ ପହଞ୍ଚି ତାଙ୍କର ଖାଦ୍ୟପେୟ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ ଏବଂ ଯୋଉ ତଳ ରୁମ ଗୁଡ଼ିକ ରହିଛି ହଷ୍ଟେଲର ତଳ ହଲ୍ ଗୁଡ଼ିକରେ ପାଣି ରହିଥିଲା ବେଳେ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ତାଙ୍କୁ ଉପର ହଲକୁ ସ୍ଥାନାନ୍ତରିତ କରାଯାଇଛି, ସେମାନେ ଦିତାଲା ଉପରେ ରହୁଛନ୍ତି। ତେବେ ତାଙ୍କ ପାଖରେ ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି। ତେବେ ଗତକାଲି ମଧ୍ୟ କିଛି ଶୁଖିଲା ଖାଦ୍ୟ ମଧ୍ୟ ତାଙ୍କ ନିକଟକୁ ପଠାଯାଇଛି ଏବଂ ଏ ନେଇ ଗତକାଲି ଯେତେବେଳେ ସନ୍ଧ୍ୟା ହେଇଯାଇଥିଲା, ଉପଜିଲ୍ଲାପାଳ ନିଜେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ବୋଟ ସାହାଯ୍ୟରେ। ସେଠାରେ ପହଞ୍ଚିବା ପରେ ଯାହା ପ୍ରତିକ୍ରିୟା ରଖିଥିଲେ, ଯେ ଆଜି ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ସକାଳୁ, ଯେ ତାଙ୍କ କହିବା କଥା ଯେ ବ୍ରାହ୍ମଣୀ ନଦୀରେ ବର୍ତ୍ତମାନ ବନ୍ୟା ପାଣି ସ୍ଥିର ରହିଛି। ତେବେ ସେ ଯୋଉ ପିଲା ଛାତ୍ରଛାତ୍ରୀ ମାନେ ରହିଛନ୍ତି ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ନାହିଁ। ଯଦି ବନ୍ୟା ପାଣି ଅଧିକ ବୃଦ୍ଧି ହୁଏ ତେବେ ପିଲାଙ୍କୁ ତୁରନ୍ତ ସେଠାରୁ ଅନ୍ୟତ୍ର ଜାଗାକୁ ସ୍ଥାନାନ୍ତରିତ କରାଯିବ ବୋଲି କି ଉପଜିଲ୍ଲାପାଳ ଆଜି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ସେଠାରେ ମଧ୍ୟ ଅଗ୍ନିଶମ ବାହିନୀର ଏକ ଟିମ୍ ମଧ୍ୟ ସେ ସ୍କୁଲରେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ
ହଷ୍ଟେଲରେ ଯୋଉ ପିଲାମାନେ ରହୁଛନ୍ତି ସେମାନଙ୍କ ଖାଇବା ପିଇବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ସେଇଠି କରାଯାଇଛି ତ?
ନିହାତି ଭାବରେ କହିବା, ଯେହେତୁ ହଷ୍ଟେଲ ରହିଛି, ପାଖାପାଖି 255 ପିଲା ରହିଛନ୍ତି ଏବଂ ଯୋଉ
ଆଚ୍ଛା
ଯୋଉ ରୋଷେଇ ବାସର ମଧ୍ୟ ତାଙ୍କର ଯୋଉ ହଷ୍ଟେଲ ରହିଛି ସେଠାରେ ମହଜୁଦ ରହିଛି, ଖାଦ୍ୟପେୟ ମହଜୁଦ ରହିଛି। ଏବଂ ଏହା ସହିତ ଗତକାଲି ଯେତେବେଳେ ଖବର ଆସିଥିଲା ତୁରନ୍ତ ସେଠାକୁ ମଧ୍ୟ ବିସ୍କୁଟ ଏବଂ ପାନୀୟ ଜଳ ମଧ୍ୟ ପଠାଯାଇଛି। ତେବେ ଯାହା ଉପଜିଲ୍ଲାପାଳ କହିଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀର କିଛି ଅସୁବିଧା ନାହିଁ, ସେମାନେ ସେଠାରେ ସୁରକ୍ଷିତ ଅଛନ୍ତି। ତେବେ ଯଦି ପାଣି ବୃଦ୍ଧି ହୁଏ, ଅଧିକ ପାଣି ବୃଦ୍ଧି ହୁଏ, ତେବେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ଆଜି ସକାଳ ପ୍ରତିକ୍ରିୟା ରଖିଛନ୍ତି।
ସମସ୍ତେ ସୁସ୍ଥ ଅଛନ୍ତି ଯେଉଁମାନେ ଅଛନ୍ତି ଏବଂ କିଭଳି ତାଙ୍କର ପରିବାର ଲୋକମାନେ ଚିନ୍ତିତ ନ ହେବେ ସେଥିପାଇଁ ମଧ୍ୟ ସେମାନଙ୍କୁ ଆଶ୍ୱାସନା ଦିଆଯାଉଛି କି ନାହିଁ କୈଳାସ?
ନିହାତି କହିବା, ଯେହେତୁ ଆଶ୍ରମ ସ୍କୁଲ ବ୍ରାହ୍ମଣୀ ନଦୀ କୂଳରେ ଉପସ୍ଥିତ ରହିଛି ଏବଂ ଯଦି କହିବା ଯେତେବେଳେ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ବୃଦ୍ଧି ହୋଇଥାଏ, ସେଠାରେ ସେ ଅଞ୍ଚଳରେ ପାଣି ଆସିଥାଏ। ତେବେ ଚଳିତ ଥର ଗତ ଥର ଅପେକ୍ଷା ଯେହେତୁ ଅଧିକ ପାଣି ଆସିଛି ବ୍ରାହ୍ମଣୀ ନଦୀରେ, ତେଣୁକରି ସ୍କୁଲ ଭିତରେ ପାଣି ପ୍ରବେଶ କରିଛି ଏବଂ ଯୋଉ ତଳ ହଲ୍ ଗୁଡିକ ରହିଛି, ଯୋଉ କେତେକ ହଲ୍, ସେ ହଲ୍ ଗୁଡିକରେ ପାଣି ପ୍ରବେଶ କରିଛି ଏବଂ ହଲ୍ ଭିତରେ ଫୁଟେର ପାଣି ରହିଛି। ତେବେ ଯେହେତୁ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଯୋଉମାନେ ସ୍କୁଲ କର୍ତ୍ତୃପକ୍ଷ ରହିଥିଲେ, ୱାର୍ଡେନ ରହିଥିଲେ, ସେମାନେ ପିଲାଙ୍କୁ ଯୋଉ ଦ୍ୱିତୀୟ ମହଲାକୁ ସମସ୍ତଙ୍କୁ ସିଫ୍ଟ କରିଦେଇଛନ୍ତି ଏବଂ ସେଠାରେ ମଧ୍ୟ ସେମାନଙ୍କ ପାଇଁ ଆବଶ୍ୟକୀୟ ବେଡ୍ ଏବଂ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ମଧ୍ୟ ମହଜୁଦ ରହିଛି। ତେବେ କହିବା ଯାହା ସ୍କୁଲ ପ୍ରିନ୍ସିପାଲଙ୍କ ସହିତ ମଧ୍ୟ ଆମେ ଗତକାଲି ଆଲୋଚନା କରୁଥିଲୁ, ଆଜି ମଧ୍ୟ କଥା ହଉଥିଲୁ ଏବଂ ଉପଜିଲ୍ଲାପାଳ ଯାହା କହିବା କଥା ଏବଂ ଯୋଉ ସ୍ଥାନୀୟ ସରପଞ୍ଚ ମଧ୍ୟ ସେଠାକୁ ଯାଇଥିଲେ ଗତକାଲି ସେମାନଙ୍କ ଯାଞ୍ଚ କରିବା ପାଇଁ ଖାଦ୍ୟ ସାମଗ୍ରୀ ଅଛି ନା ନାହିଁ। ଯଦି ଆବଶ୍ୟକ ପଡେ ସେମାନଙ୍କୁ ବୋଟ ସାହାଯ୍ୟରେ ମଧ୍ୟ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ। ଯଦି ପାଣି ବଢେ ତାହେଲେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲିକି କୁହାଯାଇଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ। କୈଳାସ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। କେନ୍ଦ୍ରାପଡ଼ାର ଏ ଆବାସିକ ବିଦ୍ୟାଳୟରେ ପିଲାମାନେ ଫସିକି ରହିଛନ୍ତି। ହଷ୍ଟେଲରେ ପାଖାପାଖି 250 ପିଲା ରହିଛନ୍ତି ଏବଂ ବିଦ୍ୟାଳୟ ଚାରିପଟେ ପାଣି ଭରିଯାଇଛି। ବିଦ୍ୟାଳୟ ଏବେ ପୁରା ଜଳବନ୍ଦୀ ଅବସ୍ଥାରେ ରହିଛି, କିନ୍ତୁ ସେଠି ଶିକ୍ଷକମାନେ ଅଛନ୍ତି, ହଷ୍ଟେଲ ୱାର୍ଡେନ୍ ଅଛନ୍ତି, ତା ସହିତ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଯାଇ ପହଞ୍ଚିଛନ୍ତି ଏବଂ ନଦୀରୁ ପାଣି କମିବା ପରେ, ସ୍କୁଲ ଚାରିପଟୁ ପାଣି ଛାଡ଼ିବା ପରେ ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯିବ ବୋଲି ମଧ୍ୟ ସୂଚନା ମିଳିପାରିଛି।